ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସତ୍ୟବ୍ରତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଭିଟିଭି ଓଡ଼ିଆ ଆଷ୍ଟ୍ରୋ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜି 12ଟି ରାଶି ରାଶିଫଳ। ତା ପୂର୍ବରୁ ଜାଣିନେବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଆଜି ହେଉଛି 11 ମେ 2024 ମସିହା ଶନିବାର, ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ମୃଗଶିରା ନକ୍ଷତ୍ର, ମିଥୁନ ଚନ୍ଦ୍ର, ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, କାହିଁକି ନା ଆପଣଙ୍କୁ କ୍ଷତି ସହିବାର ସମ୍ୟକ ସୂଚନା ମିଳେ। କୌଣସି ନୂତନ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ଆଜି କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋଯୋଗ ନିବେଶ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭଦାୟକ ନୁହେଁ। କର୍ମକ୍ଷେତ୍ରରେ କର୍ମଜୀବୀ ମହିଳା ବା ପୁରୁଷମାନଙ୍କ ପାଇଁ ଆଜି ଦିନଟି ହର୍ଷୋଲ୍ଲାସର ଦିନ ସାବ୍ୟସ୍ତ ହେବ। ଅଶୁଭତ୍ୱ ନାଶ ପାଇଁ, ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ଶନିଙ୍କ ମନ୍ଦିରରେ କଣ ଗୋଟିଏ ତୈଳଦୀପ ପ୍ରଦାନ କରନ୍ତୁ। ଦେଖିବେ, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭ ଓ ମଙ୍ଗଳ ଫଳଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ ବାକି ଥିବା କାର୍ଯ୍ୟ, ଅଧୁରା ସ୍ୱପ୍ନ ପୂରଣ ହେବ। ଯେଉଁମାନେ ଘରୋଇ ବିଜନେସ୍ ବା ଘରୋଇ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଆଜି ଶୁଭ ଫଳ ପ୍ରାପ୍ତ ହେବ। ଦୂରସ୍ଥାନରୁ ସୁସମ୍ବାଦ ପ୍ରାପ୍ତି, ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ଚାକିରି କ୍ଷେତ୍ରରେ ପଦୋନ୍ନତି ଏବଂ ବିବାହ ଅପେକ୍ଷାରେ ଥିବା ଯୁବକ ଯୁବତୀମାନଙ୍କ ପାଇଁ ଆଜି ଦିନଟି ମଙ୍ଗଳଦାୟକ ହୋଇନପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନ ନିଯୋଗ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ଅଧିକ ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆଜି ଦିନରେ କୌଣସି ବୁଲା କୁକୁରକୁ ଆପଣ କିଛି ଖାଦ୍ୟ, ବିସ୍କୁଟ ବା ରୁଟି ପ୍ରଦାନ କରନ୍ତୁ। ଆପଣ ଦେଖିବେ, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ ଅଧୁରା ସ୍ୱପ୍ନ, ବାକି ଥିବା କାର୍ଯ୍ୟ ସୁସମ୍ପାଦିତ ହେବ। ଅନେକ ଦିନରୁ ଲାଗି ରହିଥିବା ମାଲି ମୋକଦ୍ଦମାର ଆଜି ସମସ୍ୟାର ସମାଧାନ ହେବ। ଯେଉଁମାନେ ଓକିଲାତି କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ଆଜି ନିଶ୍ଚିତ ପୂର୍ବାପେକ୍ଷା ଶୁଭଫଳ ବା ଅଧିକ ଅର୍ଥ ଉପାର୍ଜନ କରିବେ। ଆୟ ଅପେକ୍ଷା ବ୍ୟୟ କମିବ, ଅର୍ଥାତ୍ ଆୟ ଅଧିକ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ନିଜକୁ ଅଧିକା ଫଳପ୍ରାପ୍ତିରେ ଲଗାଇବେ। ଅଧିକ ଶୁଭତ୍ୱ ଫଳପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ଗୋଟା ପାନ ଉପରେ କିଛି ଦୁବ ଅରୁଆ ଚାଉଳ ଭାସମାନ ଜଳରେ ଭସେଇ ଦିଅନ୍ତୁ, ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ, ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଅଶୁଭଦାୟକ ଫଳ ପ୍ରାପ୍ତି ହେବ। ବାପା ମାଙ୍କ ଶରୀରକୁ ନେଇ ଚିନ୍ତା ପ୍ରକଟ କରିବେ। ପରିବାରରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆପଣଙ୍କର କର୍ମଚିନ୍ତା ଆପଣଙ୍କ ବ୍ୟଥାର କାରଣ ହେଇପାରେ, ସେଥିପ୍ରତି ସଚେତନ ରୁହନ୍ତୁ। ଅଧିକ ଶୁଭତ୍ୱ ଫଳପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ଗାଧୋଇ ସାରି ହନୁମାନ ମନ୍ଦିର ଯାଇ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ସିନ୍ଦୁର ମଥାରେ ମାରି କାର୍ଯ୍ୟରେ ବାହାରନ୍ତୁ, ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ ଆପଣ କୌଣସି ନୂତନ ଆଶା, ଆକାଂକ୍ଷା, ଉଦ୍ଦୀପନା ପାଇବାରୁ ବଞ୍ଚିତ ରହିବେ। ଆପଣ ବ୍ୟବସାୟ କରୁଥିଲେ ହାନି ଲାଭ ସମାନ ରହିବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଉନ୍ନତ ହେବ ଏବଂ କିନ୍ତୁ ସେମାନେ ଅବାଧ୍ୟ ରହିବେ, ବାପା ମାଙ୍କ କଥା ମାନିବେ ନାହିଁ। ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆପଣ ଗଣେଶ ଭଗବାନଙ୍କୁ 27ଟି ଦୁବ ଅର୍ପଣ କରନ୍ତୁ। ଆପଣଙ୍କର ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭ ଫଳ ପ୍ରଦାନ କରିବ। ଆଜି ଦିନରେ କୌଣସି କ୍ଷେତ୍ରରୁ ଅର୍ଥାଗମର ସୂଚନା ମିଳେ। ବ୍ୟୟ ଅପେକ୍ଷା ଆପଣଙ୍କର ଆୟ ଅଧିକ ହେବ। ବିଭିନ୍ନ କ୍ଷେତ୍ରରୁ ଅର୍ଥ ଉପାର୍ଜନର ସୂଚନା ମିଳେ। ପତ୍ନୀଙ୍କ ସହିତ ଆପଣ ଭ୍ରମଣରେ ବାହାରି ପାରନ୍ତି। ସନ୍ତାନ ସନ୍ତତିଙ୍କ ସୁଖ ଆପଣଙ୍କୁ ଅତି ବିଭୋର କରାଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆଜି ଆପଣ କୌଣସି ଅସହାୟ ବୃଦ୍ଧା ବା ବୁଢ଼ାବୁଢ଼ୀଙ୍କୁ ଆପଣ କିଛି ଖାଦ୍ୟ ବସ୍ତ୍ର ପ୍ରଦାନ କରନ୍ତୁ। ଆପଣଙ୍କର ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭ ଆଉ ଅଶୁଭ ଉଭୟ ଫଳ ପ୍ରଦାନ କରିବ। ଲାଭ କ୍ଷତି ସମାନ ରହିବ। ବ୍ୟବସାୟରେ ହାନି ଲାଭ ସମାନ ରହିବ। ଚାକିରି କରୁଥିବା ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନରେ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିପାରେ। ବାପା ମାଙ୍କ ଶରୀରକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ସେଥିପାଇଁ ଆଜି ଦିନର ପ୍ରତିକାର ହେଉଛି, ଆଜି ଆପଣ କେଶର ଚନ୍ଦନ ମୁଣ୍ଡରେ ମାରନ୍ତୁ। କେଶର ଚନ୍ଦନ ଟୀକା ମଥାରେ ମାରି ଆପଣ ଘରୁ ବାହାରକୁ ଯାଆନ୍ତୁ। ଆପଣଙ୍କର ଆଜି ଦିନଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଅଶୁଭ ଫଳଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ କୌଣସି ଛୋଟିଆ ଛୋଟିଆ କଥାରେ ଆପଣ ମଧ୍ୟରେ ମତାନ୍ତରର ସୂଚନା ମିଳେ। ସାଙ୍ଗ ସହୋଦରଙ୍କର ସାହାଯ୍ୟରୁ ବଞ୍ଚିତ ରହିବେ। ବେପାର କରୁଥିଲେ, ଯଦି ଭାଗିଦାରୀ ବେପାର କରୁଛନ୍ତି, ଆଜି ଆପଣଙ୍କର ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବେ ନାହିଁ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ଶୁଭ ଫଳ ସାବ୍ୟସ୍ତ ହେବ ନାହିଁ। ସେଥିପ୍ରତି ଯତ୍ନବାନ ରୁହନ୍ତୁ। ଅଧିକ ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆଜି ଆପଣ ଗାଈକି, ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ଶୁଭ ଫଳ ପ୍ରଦାନ କରିବାର ସୂଚନା ମିଳେ। ବିଦେଶରୁ ଅର୍ଥାଗମର ସୂଚନା ମିଳେ। ଭାଗିଦାରୀ ବ୍ୟବସାୟ କରୁଥିଲେ ତା ଦେହରେ ଲାଭବାନ ହେବାର ସୂଚନା ମିଳେ। ଯଦି ଆପଣ ଜମି ଜମା ବିଜନେସ୍ କରୁଛନ୍ତି, ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଆପଣଙ୍କର ଅଧିକ ପ୍ରଚୁର ଲାଭର ଆଜି ସୂଚନା ମିଳେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ। ଯେଉଁମାନେ କମ୍ପିଟେଟିଭ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଯଦି ରେଜଲ୍ଟ ଆଜି ବାହାରୁଛି, ଶୁଭ ଫଳ ରେଜଲ୍ଟରେ ଅଧିକ ଶୁଭ ଫଳ ପ୍ରାପ୍ତ ହେବାର ସୂଚନା ମିଳେ। ଅଧିକ ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆପଣ ଗଣେଶ ଭଗବାନଙ୍କ ପାଖରେ ନିଜକୁ ଅର୍ପଣ କରନ୍ତୁ, ନିଜ ପ୍ରଣାମ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ପିଲାମାନେ ଅବାଧ୍ୟ ହେବେ, ତାକୁ ସେ ବ୍ୟଥାର କାରଣ ହେଇପାରେ। ଆପଣଙ୍କ କଥାରେ ଆପଣ ପତ୍ନୀ ସବୁବେଳେ ପ୍ରତିବାଦ କରିବେ। ବାପା ମାଙ୍କ ଶାରୀରିକ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପ୍ରତି ଯତ୍ନବାନ ରୁହନ୍ତୁ। ଅଶୁଭତ୍ୱ ଫଳ ନାଶ ଯାଇ ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ପ୍ରବାହିତ ଜଳରେ କିଛି ଦୁଗ୍ଧ ପ୍ରଦାନ କରନ୍ତୁ, ଆପଣଙ୍କର ଶୁଭତ୍ୱ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବାର ସୂଚନା ମିଳୁଛି। ଆଜି ଦିନରେ ବାକି ଥିବା କାର୍ଯ୍ୟ ଆପଣଙ୍କର ସୁସମ୍ପାଦିତ ହେବ। ଦୂରରୁ ସୁସମ୍ବାଦ ପାଇବାର ସୂଚନା ମିଳେ। ବନ୍ଧୁ ସହଯୋଗ ମିଳିଲେ ମଧ୍ୟ ଆପଣଙ୍କର ସ୍ୱପ୍ନ ଅଧୁରା ରହିଯିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋଯୋଗ ଦେବେ ନାହିଁ।
ପାଠପଢ଼ାରେ ନିଜକୁ ନିୟୋଜିତ କରିବେ ନାହିଁ। ଯେଉଁମାନେ ଅନେକ ଦିନର ପ୍ରେମ ଆଜି ସଫଳତା ସାକାର ରୂପ ଗ୍ରହଣ କରିବ। ଅଧିକ ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆପଣ ହନୁମାନ ମନ୍ଦିରରେ ଗୋଟିଏ ଦୀପଟିଏ ଜଳାନ୍ତୁ, ହନୁମାନଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ନିଶ୍ଚିତ ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରାଶିଚକ୍ରର ଅନ୍ତିମ ରାଶି ଅର୍ଥାତ୍ ମୀନ ରାଶି। ମୀନରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳ, ଯାହାକି ରାଜଯୋଗର ସୂଚନା ମିଳେ। ଆଜି କୌଣସି କର୍ମକ୍ଷେତ୍ରରେ ନିୟୋଜିତ ଥିଲେ ଆପଣଙ୍କୁ ନିଶ୍ଚିତ ସୁସମ୍ବାଦ, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନର ଅଧିକାରୀ ଆପଣ ହେବେ। କର୍ମକ୍ଷେତ୍ରରେ ଆପଣଙ୍କୁ ପୁରସ୍କାରର ମିଳିବାର ସୂଚନା ମିଳେ। ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ପ୍ରଚୁର ଲାଭର ସୂଚନା ମିଳେ। ଦୂରଯାତ୍ରାର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଅଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିଜକୁ ସଜାଗ ରଖିବେ, ନିଜକୁ ନିୟୋଜିତ କରିବେ। ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଯେଉଁମାନେ ନିଜକୁ ଓକିଲାତି ବିଜନେସରେ ନିୟୋଜିତ କରିଛନ୍ତି ବା ଓକିଲାତି କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ସେମାନଙ୍କର ପ୍ରଚୁର ଲାଭର ସୂଚନା ମିଳେ। ଅଶୁଭତ୍ୱ ନାଶ ଯାଇ ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ବାପା ମାଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ବାପା ମାଙ୍କ ସେବା କରନ୍ତୁ। ଆପଣଙ୍କର ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆମେ ତ ଜାଣିଲେ ଆଜି ଦିନର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ। ତେବେ ରହୁଛି, ଜୟ ଜଗନ୍ନାଥ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।